ଶୋଇଯିବା ପରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ଘରର କବାଟକୁ ବନ୍ଦ କରି ଟଙ୍କା ସମେତ ଅଳଙ୍କାର ଓ କଂସା ପିତ୍ତଳର ବାସନକୁସନ ସବୁ ନେଇଯାଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତର ଜାମୁଝାଡ଼ି ଗ୍ରାମର ରମେଶ ବେହେରାଙ୍କ ସ୍ତ୍ରୀ ଶ୍ରୀମତୀ ସୁବାସିନୀ ବାରିକ ସିମୁଳିଆ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଗତକାଲି ଅତ୍ୟଧିକ ଗରମ ହେତୁ କୋଠା ଘରେ ନ ଶୋଇ ଏଜବେଷ୍ଟସ୍ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଶୋଇଥିବା ଘରକୁ ଚାବି ପକାଇ ଦେଇ କୋଠା ଘରର ତାଲା ଓ ଗଡରେଜ ଭାଙ୍ଗି ସେଥିରେ ଥିବା 10,000 ଟଙ୍କା, କଂସା ପିତ୍ତଳର ବାସନକୁସନ ନେଇଯାଇଥିଲେ। ସକାଳେ ନିଦ ଭାଙ୍ଗିବାରୁ ବାହାର ପଟୁ ଚାବି ଚିଆଯାଇଥିବାର ପଡ଼ୋଶୀମାନଙ୍କୁ ଫୋନ କରିଥିଲେ। ପଡ଼ୋଶୀ ଚାବି ଖୋଲିବା ପରେ କୋଠା ଘର ଚୋରି ହୋଇଥିବାର ଜାଣିବାକୁ ପାଇ। ସେହିପରି ସେଇ ଗାଁର ଚନ୍ଦ୍ରମଣି ରାଉଳ ଜାମୁଝାଡ଼ିରେ ଏକ ଭଡ଼ା ଘରେ ରହୁଥିଲେ। ସେ ନିଜର ଘର କେଉଁଝର ଜିଲ୍ଲା ନନ୍ଦୀପଦା ଥାନା ତମ୍ପାଳାକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଘରର ସ୍କାଇଲାଇଟକୁ ଭାଙ୍ଗି ଘରେ ପଶି ନଗଦ 19,000 ଟଙ୍କା, ସ୍ତ୍ରୀର ଗହଣା, ପୁଅ ଟିଫିନ ବାକ୍ସ ଭାଙ୍ଗି 4,000 ଟଙ୍କା ଚୋରି କରି ନେଇଥିବାର ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାଯାଇଛି।
ଆସିଛନ୍ତି ଆଉ ହଁ, ଦୁଇଟା ଜାଗା।